ଆମ ଆଇନ କହୁଛି କି ହଜାରେ ଦୋଷୀ ପଛେ ଖସିଯାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ହଉ।
You are right, bro.
ଚାପୁଡ଼ା ମାରିବା ଅଭିଯୋଗରେ ଯାହାଙ୍କୁ ଆରେଷ୍ଟ କରାଯାଇଛି, ପୁଣି ଅଭିଯୋଗର 2 ଦିନ ପରେ, ପୁଣି ସେଟା ବି ସିଂଘମ ଷ୍ଟାଇଲରେ। ୟାଙ୍କୁ ଯେମିତି ନେଇକି ଯାଉଛନ୍ତି, ଲାଗୁନି କାହାକୁ ଏ ଚାପୁଡ଼ା ମାରିଛନ୍ତି, ଲାଗୁଛି ଯେମିତି ଗୋଟେ କାହାକୁ AK-47 ନହେଲେ ପିସ୍ତଲ କାହା ଉପରେ ଚଲେଇ ଦେଇଛନ୍ତି।
मेरे साथ अन्याय हुआ है।
ଡେଫିନେଟଲି ମୋତେ ଏଠି ଲାଗୁଛି କି ଏଇଟା ୟାଙ୍କ ପ୍ରତି ଅନ୍ୟାୟ ହେଇଛି। ତ ବାକି ସେଟା ମୁଁ କିଛି କହିବିନି, ମୋ ଭିଡ଼ିଓର ମୋ ନିଜ ଓପିନିଅନ ଦେବି। ମୋତେ କ'ଣ ଲାଗୁଛି ମୁଁ ସେଟା କହିବି। ତୁମେ ଯାହାକୁ ଲଭ୍ କରୁଥିଲ କରିବ, ଯାହାକୁ ହେଟ୍ କରୁଥିଲ କରିବ। ବାକି ହଁ, ଭିଡ଼ିଓର ଲାଷ୍ଟରେ ଲାଷ୍ଟ ଯାଏଁ ଦେଖିବ ଭିଡ଼ିଓଟା। I think ଲାଷ୍ଟର ତମମାନଙ୍କ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇପାରେ। ତ ଯାହା ବି ହଉ, କିସ ଲାଗୁଛି, କିଏ ଭୁଲ, ସେଟା ତୁମେ ନିଜେ କମେଣ୍ଟରେ କହିବ। ବାକି ଚାଲ, ଫାଷ୍ଟ ଅଫ୍ ଅଲ୍ ଆମେ ସିସିଟିଭିରେ ମ୍ୟାଡାମଙ୍କର ଫାଇଟଟା ଦେଖିଦେବା।
ମୋର ବାଡେଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ?
ଦେଖ, point to be noted, madam କହିଲେ ଯେ ପଛପଟୁ ଆସି ମୋ ଗାଲକୁ ମାଇଲେ।
झूठ बोलो, बार बार झूठ बोलो।
ମ୍ୟାଡାମ ମିଛ କହିବାର ବି ଗୋଟେ ସୀମା ଥାଏ, ଆଉ ସେ ସୀମାଟା ଏଠି ସିସିଟିଭିରେ ପୁରା ଜଳ ଜଳ ହେଇକି ଦେଖାଯାଉଛି। ଭିଡ଼ିଓଟାକୁ ଟିକେ ଭଲସେ ଦେଖ। ଟୁଟୁ ଭାଇନା ଆସୁଛନ୍ତି, ମ୍ୟାଡାମ ସେପଟକୁ ଅନେଇଥିଲେ। ଭଲସେ ଦେଖୁଥିବ ଭିଡ଼ିଓଟାକୁ। ମ୍ୟାଡାମ ସେପଟକୁ ଅନେଇଥିଲେ, ଟୁଟୁ ଭାଇନା ଆସିକି ଡାକିଲା ଭଳିଆ ଲାଗୁଛି ନା କି ମାଇଲା ଭଳିଆ ଲାଗୁଛି? ଭିଡ଼ିଓଟାକୁ ମୁଁ ଆଉ ଥରେ ପ୍ଲେ କରୁଛି, ତମେ ଆହୁରି ଥରେ ଭଲସେ ଦେଖ, ତାପରେ ସତଟା କିସ ନିଜ ଆଖିରେ ତମେ ଜାଣିପାରିବ। ଦେଖିଲ ତ, ତୁମ ନିଜ ଆଖିରେ ଦେଖିପାରିଲ ଏବେ ସିସିଟିଭିରେ ପୁରା ଯେଟାକି କ୍ୟାପଚର ହେଇଛି। ଆଉ ଦିଦି ଏଠି କିସ କହୁଛନ୍ତି ନା, ପଛପଟୁ ଆସି ମୋ ଗାଲକୁ ମାଇଲେ।
ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ?
वाह दीदी, वाह दीदी।
ଯେଠିକି ଏଠି ଗାଲର ମାନେ ଟଚ୍ ସୁଦ୍ଧା, ମାନେ ଗାଲ ପ୍ରଶ୍ନ ହିଁ ନାହିଁ ଏଠି। ଖାଲି ଏତିକି ନୁହେଁ, ଏ ଦିଦିଙ୍କର ଆହୁରି ବି ଢେର ମିଛ କହୁଛନ୍ତି। ମୁଁ ଧୀରେ ଧୀରେ କରି ଦେଖାଉଛି, ତମେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ମ୍ୟାଡାମ ଆମର ଏଫଆଇଆର ସିଟ୍ରେ ମଧ୍ୟ ଲେଖିଛନ୍ତି କି
ମୋର ବୁମ୍ ଆଉ ଫୋନ୍ ତଳେ ପଡ଼ିଯାଇଥିଲା। ମୁଁ ଏହାକୁ ଉଠେଇବା ସମୟରେ ମୋ ପିଠିକି ପୁଣି ଥରେ ଖୁବ୍ ଜୋରରେ ମାରିଲେ।
ହଉ ଚାଲ, ୟାକୁ ବି ଟିକେ ଆଉ ଥରେ ଦେଖିଦବା। ଟୁଟୁ ନାୟକ ତାଙ୍କ ଗାଲରେ ତ ଆଦୌ ଟଚ୍ କରିନାହାନ୍ତି। ହଁ, ପିଠିରେ ଟଚ୍ କରିଛନ୍ତି, ବଟ୍ ସେ ଯେମିତି କହିଲେ ଯେ ଗାଲକୁ ମାରିଛନ୍ତି, କିନ୍ତୁ ଏଠି ଗାଲର ତ ପ୍ରଶ୍ନ ହିଁ ଉଠୁନାହିଁ। ବାକି ଦେଖ, ଯେମିତିକି ବୁମ୍ ଆଉ ଫୋନଟା ତଳେ ପଡିଯାଉଛି, ଭଲସେ ଦେଖୁଥିବ ଭିଡ଼ିଓଟା। ବୁମ୍ ଆଉ ଫୋନଟା ତଳେ ପଡିଯାଇଛି, ବୁମ୍ଟା କିଏ ଉଠାଉଛନ୍ତି? ମ୍ୟାଡାମଙ୍କ ପାଖରେ ଥିବା ଆଉ ଜଣେ ମ୍ୟାଡାମ। ତାପରେ ପିଠି ଥାପୁଡ଼ି ଦେଇକି, ପିଠିରେ ହାତ ଦେଇକି ଟୁଟୁ ନାୟକ ପଳେଇ ଯାଉଛନ୍ତି। ଆଉ ଏଫଆଇଆର ସିଟ୍ରେ ମ୍ୟାଡାମ କଣ ଲେଖିଛନ୍ତି? ମୁଁ ଫୋନ ଆଉ ବୁମ୍ ଉଠେଇଲା ବେଳେ ପୁଣି ଥରେ ମୋ ପିଠିରେ ଜୋରସେ ଟୁଟୁ ନାୟକ ମାରିଲେ। ମାନେ ନିଜେ ତ ବୁମ୍ ଆଉ ଫୋନ ଉଠେଇ ନାହାନ୍ତି, ଆଉ ଜଣେ ଉଠେଇଛନ୍ତି। ଦ୍ୱିତୀୟ ପୁଣି ଥରେ ମାରିଲେ ପିଠିରେ।
भाई, मारो मुझे, मारो।
କେବେ ବି କରିନାହାନ୍ତି। ମୁଁ ତ ବାର ବାର କହୁଛି, ତାଙ୍କର ମୋର ସମ୍ପର୍କ ଭଲ।
ତାଙ୍କର ମୋର ସମ୍ପର୍କ ଭଲ, ମାନେ ଇଏ ତାଙ୍କୁ ଚିହ୍ନିଛନ୍ତି, ସିଏ ୟାଙ୍କୁ ମଧ୍ୟ ଚିହ୍ନିଛନ୍ତି। ପଏଣ୍ଟଟା ଭଲସେ ମନେ ରଖୁଥିବ।
ପ୍ରଫେସନାଲ ଲାଇଫ ଯେତିକି ମେଣ୍ଟେନ୍ କରିବା କଥା, ମୁଁ ସେତିକି ତାଙ୍କ ସହିତ ମେଣ୍ଟେନ୍ କରେ ଆଉ ତାଙ୍କୁ ବହୁତ ରେସ୍ପେକ୍ଟ ବି କରେ। ଆଜି ଯାଇ ଭାଇ ଡାକେ ଆଉ ତାଙ୍କୁ ପ୍ରଣାମ ବି କରେ।
ବାସ୍, ଏଇ ପଏଣ୍ଟଟାକୁ ହିଁ ମୁଁ ସେତେବେଳୁ ୱେଟ୍ କରୁଥିଲି ଯେ ମୁଁ ତାଙ୍କୁ ରେସ୍ପେକ୍ଟ କରେ, ମୁଁ ତାଙ୍କୁ ପ୍ରଣାମ କରେ, ମୁଁ ତାଙ୍କ ସହିତ ବହୁତ ଭଲସେ ଚିହ୍ନା, ମୁଁ ତାଙ୍କୁ ଭାଇ ବୋଲି ମଧ୍ୟ ମାନେ। ଭାଇ ବୋଲି ଡାକୁଛ, ରେସ୍ପେକ୍ଟ କରୁଛ, ପ୍ରଣାମ କରୁଛ, ଅଥଚ ସେଇ ଭାଇଟା ଗଲାବେଳେ ଯେତେବେଳେ ପିଠିରେ ଟିକେ ଥାପୁଡ଼ି ଦେଇ ପଳାଉଛି, ସେଟା ବହୁତ ବଡ଼ ଅପରାଧ ହେଇଗଲା ନାଇଁ?
କରେ ତ ବାଡ଼େଇବାର ଯଥାର୍ଥତା କୋଉଠି ରହିଲା? ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ ମୋ ପୂଜାକୁ, ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ। ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା। ମୁଁ ସବୁବେଳେ ବାର ବାର କହୁଛି, ମୁଁ ମୋ ପୂଜାକୁ, ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ।
ଦେଖ, ତୁମେ ତୁମ ପ୍ରଫେସନକୁ ଭଲ ପାଅ, ଏଟା ବହୁତ ଭଲ କଥା। ତମେ ଜଣେ ରିପୋର୍ଟର, ଦେଶର ଚତୁର୍ଥ ସ୍ତମ୍ଭକୁ ଚଳଉଛ, ଏଟା ମଧ୍ୟ ବହୁତ ଭଲ କଥା। କିନ୍ତୁ ଏତେ ମିଛ ଆକ୍ଟିଂକୁ ଯେ ଭଲ ପାଅ, ଏଟା କିନ୍ତୁ ଜମାରୁ ଭଲ କଥା ନୁହେଁ।
ମୁଁ କୋଉ ଥଟ୍ଟା ପରିହାସର ପରିଚାୟକ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ଗୋଟେ ବାଡେଇ ଦେଇଥାନ୍ତ, ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ କରେ, ତ ବାଡେଇବାର ଯଥାର୍ଥତା କୋଉଠି ରହିଲା? ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ
क्या बात है जी, एक्टिंग की बादशाह हो कसम से।
ଦେଖ, ମୁଁ ଏଟା ନିଜେ କହୁନାହିଁ, ତୁମେ ନିଜେ କମେଣ୍ଟଟା ଦେଖ ଖାଲି, କମେଣ୍ଟର ଲୋକମାନେ କିସ କହିଛନ୍ତି।
ଇଏ ସୁପର ଆକ୍ଟିଂ କରୁଛି, ବାह କି ସୁନ୍ଦର ଆକ୍ଟିଂ, ଆକ୍ଟିଂ 10ରୁ 10।
ଦିଦି କହିଲେଣି ଯେ ସିଏ ମୋତେ ଟଚ୍ କଲେ କି ମାରିଲେ, ସେସବୁ କିଛି ବି କହୁନାହାନ୍ତି। ଦିଦି କହୁଛନ୍ତି ଯେ ମୋ ବୁମ୍ଟା ତଳେ ପଡ଼ିଗଲା, ସିଏ ମୋତେ ସେଇଟା ଉଠେଇକି ଦେଲେଣି, ସେଇଥିପାଇଁ ମୁଁ ଆସି କାନ୍ଦୁଛି।
ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ। ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା, ସିରିୟସଲି। ଆଉ ସେଇଟା ଯୋଉ ସେ ଉଠେଇ ନାହାନ୍ତି, ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି।
ଆଚ୍ଛା ଦିଦି, ଯଦି ଜଣକୁ ଭାଇ କହୁଛ, ରେସ୍ପେକ୍ଟ କରୁଛ, ପ୍ରଣାମ କରୁଛ, ଏତେ ସବୁ ଭଲ ହେଲା ପରେ ବି ଯଦି ଜଣେ ବୁମ୍ଟା ଉଠେଇ ନଦେଲା, ତା ନାଁରେ ତୁମେ କେସ୍ କରିଦେବ, ପୁଣି ତାକୁ ଜେଲକୁ ପଠେଇଦେବ, ଏଟା କେତେ ଦୂର ଠିକ?
ऐसा मत करो मेरी जान।
ମୁଁ ଜାଣିନି ତାଙ୍କ ମାନସିକତା କ'ଣ ଥାଇପାରେ, ସେ ହିଁ ଉତ୍ତର ଦେଇପାରିବେ। ଆଉ ତାଙ୍କ ମାନସିକତା ଏତେ ତୁଚ୍ଛ ଯେ
ଆଚ୍ଛା ହଉ, ମାନିଲି ତାଙ୍କ ମାନସିକତା ତୁଚ୍ଛ, କିନ୍ତୁ ସିଏ ଯେତେବେଳେ ତୁମକୁ କଲ୍ କଲେ, ତୁମେ କ'ଣ ପାଇଁ କଲ୍ଟା ଉଠେଇଲଣି?
ସିଧା ଏଫଆଇଆର।
ସେ ମୋତେ କଲ୍ କରିଥିଲେ, ବଟ୍ ଯେହେତୁ ମୁଁ ପୋଲିସ ଷ୍ଟେସନରେ ଥିଲି, ତାଙ୍କ ଫୋନ୍ ଉଠେଇ
वाह दीदी, वाह दीदी।
ଦିଦି, ମୋତେ ଆଉ ଗୋଟେ କଥା କୁହ, ଯଦି ତୁମର ବଡ଼ ଭାଇ ସମାନର ବା କେହି ଗୋଟେ ବଡ଼ ଲୋକ ବା ବାପା ସମାନର କେହି ଗୋଟେ ଥାନ୍ତେ, ଯଦି ସେଇ ଜାଗାରେ ତୁମର ବୁମ୍ଟା ତଳେ ପଡ଼ିଯାଇଥାନ୍ତା ଆଉ ସିଏ ନ ଉଠେଇକି ଯଦି ପଳେଇଥାନ୍ତେ, ତ ତୁମେ ସେଇ ଜାଗାରେ ବୁମ୍ଟା ଉଠେଇଥିଲେ କ'ଣ ତୁମର ସମ୍ମାନଟା ତଳେ ପଡ଼ିଯାଇଥାନ୍ତା?
बात तो सही है।
ମାନେ କିଛି ବି ସେମିତି ହେଇନାହିଁ, ଯେମିତି ତୁମେ ଭିଡ଼ିଓର ସିସିଟିଭିରେ ତ ଦେଖିଲ, ଫୁଟେଜ ଗୁଡ଼ା ସବୁ ଦେଖିଲ, କିଛି ବି ସେମିତି ହେଇନାହିଁ। କିନ୍ତୁ ଯାହା ବି ଯେତିକି ସିରିୟସ୍ ହେଇନାହିଁ, ଯେତିକି ବଡ଼ ମ୍ୟାଟରଟା ନୁହେଁ, ମିଡ଼ିଆ ବାଲା ସେ ଜିନିଷଟାକୁ ଆହୁରି ବଡ଼ ବନେଇଦେଲେ। ଦେଖ, ଆମ ସୋସାଇଟି ବର୍ତ୍ତମାନ ଏମିତି ହେଇଯାଇଛି ଯେ ମାନେ ଯଦି ରାସ୍ତାରେ ତୁମେ, ମାନେ ମୁଁ କହୁନାହିଁ ଯେ ତୁମେ ନାରୀକୁ ରେସପେକ୍ଟ କରନି ବା ମୁଁ କରେନି, ସେଭଳିଆ ମୁଁ କହୁନି। ତୁମେ ନାରୀକୁ ରେସପେକ୍ଟ କର, କିନ୍ତୁ ସପୋଜ ତୁମେ ରାସ୍ତାରେ ଯାଉଛ, ଗୋଟେ ଜଣେ ଆସିକି ତୁମକୁ ମାନେ ସିଏ ତୁମେ କିଛି ବି କରିନାହିଁ, ତୁମକୁ ସିଏ ଆସିକି ଗୋଟେ ଗାଲ ଢାଇକି ଗୋଟେ ବଜେଇ ଦେଉଛି, ଗୋଟେ ସ୍ତ୍ରୀ ଲୋକଟା ବା ଗୋଟେ ଝିଅ ଯିଏ ଗୋଟେ ଆସିକି ବଜେଇ ଦେଉଛି। ତୁମେ ଯଦି ସେଠି ମାନେ କିଛି ବି ନ କହିକି ବି ଚୁପ୍ ଛିଡ଼ା ହବ, ସେ ଝିଅଟା ତୁମକୁ ମାରିଛି, ସିଏ ଦୋଷ କରିଛି, କିନ୍ତୁ ସିଏ ଯଦି କେସ୍ ଗୋଟେ କରିଦେବ, ତୁମକୁ ଜେଲ୍ ହେଇଯିବ। ତୁମେ କେସ୍ କଲେ ତୁମକୁ କିଛି ବି ହବନି। ମାନେ ନାରୀ ଗୋଟେ ଯାହା ବି କହିବ ଏଠି, ମିଛ ହଉ କି ସତ ହଉ, ତା କଥାଟାକୁ ମାନି ନିଆହବ ଆଗେ। ତ ମୁଁ କହୁନି ରେସପେକ୍ଟ କର, କିନ୍ତୁ ସବୁ କଥାକୁ ମାନେ ସବୁ ଜିନିଷର ଯାଞ୍ଚ କରାଯାଉ, ତଦନ୍ତ କରାଯାଉ, ତାପରେ କି କିଛି ମାନେ ଗୋଟେ ଡିସିସନ୍ ନିଆଯାଉ। ଯେମିତି ତମେ ତ ନିଜେ ଏଠି ସିସିଟିଭିର ଫୁଟେଜ ଗୁଡ଼ା ସବୁ ଦେଖିଲ, କିଏ କିସ କରିଛି, କିଏ ଗାଲକୁ ମାରିଛି। ଗାଲ ମାନେ ଗାଲ ପ୍ରଶ୍ନ ହିଁ ସୁଦ୍ଧା ଉଠି ନାହିଁ, ଗାଲକୁ ମାରିବା ତ ଦୂରେ ଥାଉ, ପିଠିରେ ହାଲକା ଥାପୁଡ଼ି ଦେଇକି ପଳେଇଛନ୍ତି। ପୁଣି ମ୍ୟାଡ଼ାମ କହୁଛନ୍ତି ମୁଁ ବୁମ୍ଟାକୁ ଉଠେଇଛି ନିଜେ, ଉଠେଇଲା ବେଳେ ସିଏ ପୁଣି ମାରିଛନ୍ତି ଧମାଧମ। ଯେଠିକି ମ୍ୟାଡ଼ାମ ନିଜେ ତ ଉଠେଇ ନାହାନ୍ତି, ତାଙ୍କ ପାଖରେ ଯିଏ ଥିଲେ ସେଇ ଉଠେଇଛନ୍ତି। ଆଉ ମାରାମାରିର କୌଣସି ଚାନ୍ସ ହିଁ ନାହିଁ। ତମେମାନେ ଯେମିତି ସିସିଟିଭି ଫୁଟେଜରେ ନିଜେ ଦେଖିଲ। କିନ୍ତୁ କିସ ହେଲା ନା ସିସିଟିଭି ଆଧାରରେ କିଛି ହେଲା ନା କାହାରି ବୟାନ ଶୁଣାଗଲା। ଡାଇରେକ୍ଟ ସ୍ତ୍ରୀ ଲୋକଟା ମାନେ ସେ ଝିଅଟା ଯାହା ବି, ସେ ମହିଳା ରିପୋର୍ଟର ଯାହା ବି ଏଫଆଇଆର କଲେ ଯେ ମୋତେ ମାରିଛନ୍ତି, ଏମିତି କରିଛନ୍ତି, ସେଟା ସେଟା ଏଟା ସେଟା ଦୁନିଆ ଏଫଆଇଆର କଲେ, ବାସ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଜେଲ୍ ହେଇଗଲା। ମାନେ ଏ ବେଳକୁ ଜେଣ୍ଡର ଇକ୍ୱାଲିଟି କାର୍ଡ଼ ଗଲା। ଯାହା ବି ହଉ, ମୋର ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ତମେମାନେ ସବୁ ଯଦି ଏଇଭଳିଆ ସପୋର୍ଟ କରିବ ଯେ ସିଏ ଠିକ୍ କରିଛି, ସିଏ ତୁମେ ନିଜେ ଦେଖ, ତୁମେ ନିଜେ ଆଗେ ଯାଞ୍ଚ କର। ସିସିଟିଭି ତ ଦେଖିଲ, ସିସିଟିଭି ତ ଫୁଟେଜ ମାନେ ସେଟା ତ ଫେକ୍ ହେବନି ନା। ତ ସିସିଟିଭି ଫୁଟେଜରେ ନିଜେ ଦେଖିଲ, ଆଉ ସେ ଫଟୋ ମଧ୍ୟ ଯେଉଁ ଏଫଆଇଆର ସିଟ୍ରେ ଯାହା ଲେଖା ହେଇଥିଲା ସେଟା ମଧ୍ୟ ତୁମମାନଙ୍କୁ ଦେଖେଇଲି। ସବୁ କେତେ ମିଛ ସବୁ ସେଥିରେ ଲେଖା ହେଇଛି, ତୁମମାନେ ତ ନିଜେ ଦେଖିଲ ସବୁ। ଲୋକମାନେ ମଧ୍ୟ ଧୀରେ ଧୀରେ ଏବେ ଜାଣୁଛନ୍ତି। ତ ଯାହା ବି ହଉ, ଯିଏ ଭୁଲ ଥିବ ସିଏ ତ ଅଟୋମେଟିକ୍ ଭଗବାନଙ୍କ ଦ୍ୱାରା ଦଣ୍ଡ ପାଇବ, ପରେ ପଛେ ଯେବେ ହଉ ସିଏ ତ ଦଣ୍ଡ ପାଇବ ଅଟୋମେଟିକ୍। ତ ଯାହା ବି ହଉ, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.